ମାନ୍ୟଗଣ୍ୟ ବୟୋଜ୍ୟେଷ୍ଠ ମୋର ଗୁରୁଜନ ମାନଙ୍କର ସାଙ୍ଗେ ପରାମର୍ଶ କଲି। ଭାଇମାନେ ସମସ୍ତେ ସେ କଥାକୁ ଅନୁଭବ କଲେ ଏବଂ ନିଶ୍ଚିତ ଭାବରେ କଥା ସତ ହେଲେ କର୍ମା କାଣେ ସବେ ଜାଣୁଛୁ ସବୁ କଥା, କିନ୍ତୁ କେହି ସାମ୍ନାକୁ ଆସିକିରି ଏ ପ୍ରକାର ଗୋଟେ ପଦକ୍ଷେପ ନେଇକିରି ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଗୋଟେ ମଞ୍ଚରେ ବସମା।
এই ଅଞ୍ଚଳରେ ପ୍ରାୟ ଲଖନପୁର ବ୍ଲକର ଟୋଟାଲ ଏରିଆରେ ସେ ସମସ୍ୟା ଲାଗି ରହିছে। କୁଳାଲ ଫୁଳାଲ ଧରିକିରି ଆପଣଙ୍କର କୁମାରପୁର, ତିଲିଆ ଟୋଟାଲ ଏରିଆରେ ସେ ସମସ୍ୟା ଲାଗି ରହିଛି। ମୁଁ ଅନୁରୋଧ କରୁଛି, ଯଦି ସାଙ୍ଗଠନିକ ହିସାବରେ ଆମେ ସମସ୍ତେ ଏକଜୁଟ ହେଇକରି ଏଟାକେ ଝାରସୁଗୁଡ଼ା ଜିଲ୍ଲାରେ ଆମେ ଗୋଟେ ସ୍ଥାୟୀ ଚିନ୍ତାଧାରା ନେଇକି ଗୋଟେ ସେଠି ବ୍ୟବସ୍ଥା କରିପାରମା, ଗୋଟେ ସଂଗଠନିକ ରୂପ ଦେଇପାରମା, ସମସ୍ତେ ଆମେ ଏଟା ସୁଧାର।
ଗୋଟେ ସମସ୍ୟା ହେନ୍ତା ଇ ଦେଶ में ଆମର ଝାରସୁଗୁଡ଼ା ମାଟି ନେ ବି ବିଭିନ୍ନ ପ୍ରକାର ଶିକ୍ଷା ବୋର୍ଡ ବି ଗୋଟେ ସମସ୍ୟା है। ଆଜକାଲ ବୁଆ ମା ତ କନଫ୍ୟୁଜ ଅଛନ୍ ଯେ ମୋର ଛୁଆ କେ ମୁଇଁ IIC board में ପଢାବି କି CBSE board में ପଢାବି କି HSC board में ପଢାବି। ତ ଆମେ କହୁଛୁ ଯେ ସମ୍ପୂର୍ଣ୍ଣ ଦେଶ में ଗୋଟେ ପ୍ରକାର ଶିକ୍ଷାନୀତି ଚାଲୁ, ଗୋଟେ ପ୍ରକାର ଶିକ୍ଷାନୀତି ଚାଲୁ, ହେଇପାରେ ଭାଷା ଅଲଗା ହେଇପାରେ। ଆଉ ଆମର ନାରା ଅଛି ଯେ ଇ ଦେଶ ଆମର ଯେନ୍ ଝାରସୁଗୁଡ଼ା ଜିଲ୍ଲାର ସମସ୍ୟାରେ ଯଦି ମୁଇଁ ଆଇବି ତ ମୁଇଁ ଏଲଏନ୍ କଲେଜର ଛାତ୍ର। ଏଲଏନ୍ କଲେଜ କେ ଏଇ ବର୍ଷ 50 ବର୍ଷ ହେଇଛେ, ଆଉ ଏଇ ବର୍ଷ ତାକେ ଜାଗା ଖଣ୍ଡେ ଖାଲି ମିଲିଛେ। ଆଉ ସବୁଠୁ କହିବା ଦୁଃଖ ବିଷୟ ଏଇଟା ଯେ ଅଲ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନେ ସିଙ୍ଗଲ ଗଭର୍ଣ୍ଣମେଣ୍ଟ କଲେଜ ଟେ ନାଇନ। ଲାଜର କଥା ଆମକେ। ଗୋଟେ ଶିଳ୍ପ ସହର, ଶିଳ୍ପ ଜିଲ୍ଲା ନେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାଇନ, ଲାଜ ନି ଲାଗବାର ଆମକେ? ଆମେ ବୁଦ୍ଧିଜୀବୀ ସାଜିକିନା ଏନେ ବସିଛୁ।
ଚାଷୀମାନଙ୍କର ସମସ୍ୟାର ସମାଧାନ କେ ନେବାର ଲାଗି ଗଲେ ବା ସମସ୍ୟାର ସମାଧାନ କରବାର ଲାଗି ଗଲେ ଆମେ ବ୍ୟାପକ ଅର୍ଥରେ ଏକ ବ୍ଲକ ଅଞ୍ଚଳକୁ ବା ଜିଲ୍ଲା ଅଞ୍ଚଳକୁ ଗୋଟେ ୟୁନିଟ୍ କରିକିରି ବା ଏକକ କରିକିରି ଆମେ ଯଦି ସମାଧାନର ବାଟ ଖୋଜିମା, ଆଗାମୀ ଦିନେ ଚାଷୀମାନେ ତାର ଲାଭ ନେଇପାରିବେ ଏବଂ ଚାଷର ସମାଧାନ ହେଇପାରବା, ଚାଷୀର ସମାଧାନ ହେଇପାରବା ଏବଂ ଯିଏ ଅନ୍ନଦାତା ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ସମର୍ପିତ ହେଇପାରବା।
ଆମର ଭାରତ ସ୍ୱାଧୀନ ହେଲା 70-72 ବର୍ଷ ହେଲାଣି। ଇ ଟାଇମ୍ କାଣା ହଉଛେ ଯେ ଆମର ୱେଷ୍ଟବେଙ୍ଗଲ କି ଅନ୍ୟାନ୍ୟ ରାଜ୍ୟମାନେ ବି ସେମାନେ ସେ କେମିତି ସ୍ୱାଧୀନ ହେଇଛନ୍ ଆମର ସାଙ୍ଗେ, କିନ୍ତୁ ଏବେ କାଣା ହଉଛେ ଯେ
ଗରିବର ଦିଲ କେ କେହି ଦେଖବାର ଲୋକ ସେ ଗରିବର ଦିଲ କେହି ସବୁବେଳେ ଧନୀ ମାନଙ୍କର ହିଁ ସୁବିଧା। ଚାଷୀ କଥା କହମା, ମୋର ଜିନିଷ ସବୁ ଜିନିଷ ନା ସରକାର ଯେତେ ଯୋଜନା, କେନ୍ ଭତ୍ତା ହଉ, କେନ୍ କଲୋନୀ ହଉ, କେନ୍ ରାସନ କାର୍ଡ ହଉ, କେନ୍ ବିଏଲଓ କାର୍ଡ ହଉ, କେନ୍ ମାନେ ଯେତେ ବି ଯୋଜନା ହଉ, ବହୁତ ଦୁର୍ନୀତି ଚାଲିବଥିଲା। ସବୁ ଜିନିଷରେ ଲାଞ୍ଚ ଚାଲିଲା।
ଗୋଲବଜାର ନୁ ପାଣି ଭର୍ତ୍ତି ହେଇଗଲା ନ, ସାଙ୍ଗେ ସାଙ୍ଗେ ବନ୍ଦ କରାଯାଉ ବୋଲିକି ଯେତେବେଳେ କହିଲେ, କଟକ ନୁ ଫୋନ ଆସୁଛେ ବାରମ୍ବାର ଯେ ରହ, ଆଉ 5 ମିନିଟ୍ ରହିଯା, ରହିଯା, 5 ମିନିଟ୍ ମାତ୍ର ରହିଯା, କଟକ ଭାସିଯିବ। ଇଏ ରକ୍ଷା କଲେ ଆଉ ତାଙ୍କର ଅନୁରୋଧ ରକ୍ଷା କଲେ, କିନ୍ତୁ ଗୋଲବଜାର ଏଟା ଦେଖିଛୁ ଆମେ। କାଁ କରି ଓଡ଼ିଶା ମାନେ କଟକ ହେଇଗଲା ନ, କଟକ ମାନେ ଓଡ଼ିଶା ଏକଲା।
ଆମର ଚାଷୀ ଭାଇନୁ ପ୍ରତ୍ୟେକ 100 ଟଙ୍କାରେ ଗୋଟେ ପ୍ରିମିୟମ, ଇନ୍ସୁରାନ୍ସ ପ୍ରିମିୟମ ନଉଛନ୍ ଆଉ ନଉଥିଲେ, ଏଖେନ୍ ବି ନଉଛନ୍। ଆଉ ଆପଣମାନଙ୍କର ଜାନବା ଲାଗି ବି କହି ଦଉଛେ ଯେ ସାରା ଓଡ଼ିଶାରେ, ମୁଁ ତ ଭାରତ କଥା ବି କହେ, ଆଜି ଯେନ୍ ଇନ୍ସୁରାନ୍ସ ଶବ୍ଦଟା ଆପଣମାନେ ଶୁଣବା ଲାଗି ପାଉଛନ୍, ସେ ଇନ୍ସୁରାନ୍ସରେ ଯେନ୍ ବେନିଫିଟ ପାଉଛନ୍, ଇତାର ଜନ୍ମଦାତା ହଉଛେ ଲୟକରା ମାଟି। ଆଉ ମୁଁ ଚାହିଁବି ସେ ଲୟକରା ମାଟି ଯେନ୍ ଇନ୍ସୁରାନ୍ସ ଶବ୍ଦର ଲାଭ ଦଉଛେ, ସେ ଲୟକରା ମାଟି ଲାଗି ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୋଟେ କରତାଳି ଦେବେ।
ଅଖରିଆ ମ ଦ, ମରେ ହଉଛେ ମୃତ୍ୟୁ ଆଉ ଦରେ ହଉଛେ ଦରିଦ୍ର। ଆଇ ଦରିଦ୍ର ଯେତେ କମାଇଲେ ବି ନେଇଯାଏ, ଯେତେ ଦିନ ତକ ଇ ମଦକେ ଆମେ ନେଇ ରୋକିମା। କିନ୍ତୁ ଆମେ ଚେଷ୍ଟା କରି କରି ଆମ ପୁରା ପଞ୍ଚାୟତରେ ଗୋଟେ ଲାଇସେନ୍ସ ପ୍ରାପ୍ତ ଭାଟି ଥିଲା। ଆର୍ ଶ୍ରୀପୁରାର ଆମର ଯେନ୍ ମଦ ମାଫିଆ, ବୋଧେ କେହି ଭଲ କରି ଜାନିଥିବେ ଯେ ଶ୍ରୀପୁରାର ମଦ ମାଫିଆ ବୋଇଲେ ମାଓ ସ୍କୁଲ। ସେ ଜାଗାନେ ଆମେ ପୁରା 6ଟା ମା ଗାଁର ମା ମାନେ ଆମେ।
ଦିନ ରାତି ଦିନ ରାତି ବସିକରି ଆମେ ନିଜର ଖାଇ ନିଜର ପିଇ ଆମେ 6 ମାସ ଯାକ 24 ଘଣ୍ଟା ଆମେ ସେନେ ଆନ୍ଦୋଳନ କରି କରି ସେ ମଦ ଭାଟିକେ ବନ୍ଦ କଲୁ।
ମଦ ଆମ ଝାରସୁଗୁଡ଼ା ଜିଲ୍ଲା ଟୋଟାଲ ବନ୍ଦ କରନ୍ତୁ। ଆଉ ଆପଣମାନେ ଆମ ସହଯୋଗରେ ଥିଲେ ଆମେ ବି ମଦ ଭାଟି ଯାଇକି ଭଙ୍ଗେଇକି ପଳେଇ ପାରିବୁ। ସେଥିଲାଗି ବୋଲି ଏତିକି ମୋର ଅନୁରୋଧ।
ଧନ୍ୟବାଦ।
ଆପଣମାନେ ଗୋଟେ ବି ଜିନିଷ ଜାଣିଥିବେ ଯେ ଟିଙ୍କ ଯେନ୍ ପ୍ରଦୂଷିତ ଯେନ୍ ହାୱାଟା ଆମେ ନଉଛୁ, ସେ ହାୱାଟା ନେବାର ସାଙ୍ଗେ ଆମେ 50ଟା ସିଗାରେଟ ପିଇବାର ସାଙ୍ଗରେ ସମାନ ହେ। ତ ଇ ପ୍ରକାରର ଆମର ଫେଫଡ଼ା ଧୀରେ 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 ଗଲିଗଲାନ, କ୍ୟାନ୍ସର ହେବା ହିଁ ହେବା। ଆଉ ଧୀରେ ଧୀରେ କ୍ୟାନ୍ସରଟା ପୁରା ଗୋଟେ ମହାମାରୀ ରୂପ ନେଇଯିବା। ଆଉ ଗୋଟେ ଗୋଟେ ଫ୍ୟାମିଲିରେ କ୍ୟାନ୍ସର ହେଇଗଲା ପରେ ସେମାନଙ୍କର ଫ୍ୟାମିଲି ଆଜ୍ଞା ଆମେ ଦେଖିଛୁ ରୋଡରେ ପଳେଇ ଆସନ୍। ସେ ପଇସା କେତେ ମାନେ ସେ ସଞ୍ଚୟ କରିଥିବା ଯେ ମୋର ଛୁଆର ଭବିଷ୍ୟତ କେନ୍ତିକିରି ଗଢ଼ବି, ମୋର ପରିବାରର ଭବିଷ୍ୟତ କେନ୍ତିକିରି ଗଢ଼ବି, କିନ୍ତୁ ସେ ପଇସାଟା ଯାଇକି କାଣା କରବା, ହସ୍ପିଟାଲରେ ଯାଇକି ଗଢ଼ିକିନା ପଳେଇ ଆସବା। ଆଉ ତାର ଯେ ଇକୋନୋମିକାଲ କଣ୍ଡିସନ 20 ବର୍ଷର ବ୍ୟାକ୍ ଫେର ପଳେଇଯିବା। ତ ଦେଖି ଆସୁଛୁ ଯେ କ୍ୟାନ୍ସର ହେଇଗଲା କି ଡାଇବେଟିସ୍ ହେଇଗଲା, ହାର୍ଟ ଡିଜିଜ୍ ହେଇଗଲା, ଏଇଟା କେତେ କଷ୍ଟଲି ତାର ଟ୍ରିଟମେଣ୍ଟ ଗୁଡାକ ଆଉ କେତେ ପେନଫୁଲ ଟ୍ରିଟମେଣ୍ଟ ଗୁଡାକ। ତ ଟ୍ରିଟମେଣ୍ଟରେ ଆମେ ସବୁ ପଇସା ପତ୍ର ଖର୍ଚ୍ଚା କରିଦଉଛୁ। ଯେନ୍ ଜମି ବାଡି ଏଖେନ୍ ଆପଣମାନେ ବିକିକିନା ଦୁଇ ପଇସା କମେଇ ପକେଇଛନ୍, ବହୁତ ଖୁସି ହଉଛନ୍ ଯେ ମୁଇଁ ଫ୍ୟାକ୍ଟ୍ରି କେ ଦେଇଦେଲି, ଦୁଇ ପଇସା ମାନେ ପଇସା କମେଇ ପକାଇଲି, କିନ୍ତୁ ସେ ପଇସାଟା ଆମେ କେନେ ଗଣୁଛୁ? ହସ୍ପିଟାଲରେ ଗଣିକି ପଳେଇ ଆସୁଛୁ। ତ ଆମର ଇକୋନୋମିକାଲ କଣ୍ଡିସନ ଆହୁରି ଖରାପ ହେଇଯାଏ। ଯେନ୍ଟା ଆମର ସମ୍ପତ୍ତିଟା ଥିଲା, ଯେନ୍ ଜମି, ସେ ଜମିକେ ତ ବିକିଦେଲା, ଆଉ ତାର ବଦଲାରେ ଆମେ କାଣା ଘିନଲା? ରୋଗ।
ସରିଗଲା। ଆଜି ଏଇ ମାଟିରେ ଯଦି ଏଇ ମାଟି ଗୋଟେ ହୀରା ଖଣି ବା ହୀରାର ମାଟି ଏବଂ ଝାରସୁଗୁଡ଼ା ହଉଛି ଓଡ଼ିଶାର ଗୋଟିଏ ଖଣି।
ବିରୋଧ କରବାର କଥା ଯେନ୍ଟାକି ଆମର ପାଏନ୍ ଆଉ ପବନ ଏଇ ଦୁଇଟା ଜିନିଷ ଫ୍ରି ମିଲୁଛେ ଆମକୁ, ପୁରା ଫ୍ରି ମିଲୁଛେ। ପଇସା ଦେଇ ଲାଗୁଛେ କେ ନି ଲାଗବା। ପାଏନ୍ ପିଇବାର ଲାଗି ପଇସା ଦେଇ ଲାଗବା, ପବନ ଶୁଣବାର ଲାଗି ପଇସା ଦେଇ ଲାଗବା, କିନ୍ତୁ ବିନ ପଇସା ଯେନ୍ ସିଷ୍ଟମ ଯାଉଛେ ଆମର ଛାତି ଭିତରକେ, ଦେହ ଭିତରକେ, ସେ ଜିନିଷ ଖାଇକିରି ତ ଆମର ଦେହ ବୁଦ୍ଧି ସୁଦ୍ଧି ହେବା। ସେ ବୁଦ୍ଧି କେନ୍ ଠାନୁ ଆସବା? ଉତ୍ତମ ନାଗରିକ ବନବାର କେ ଉତ୍ତମ ଖାଦ୍ୟ ଦରକାର, ଆଉ ଉତ୍ତମ ଖାଦ୍ୟ ହେଲେ ଉତ୍ତମ ଶିକ୍ଷା ହେବା, ଉତ୍ତମ ଶିକ୍ଷା ହେଲେ ଉତ୍ତମ ସ୍ୱାସ୍ଥ୍ୟ ହେବା। ମୁଇଁ ଅନୁରୋଧ କରିବି ଆମର ସମସ୍ତଙ୍କୁ, ଯାହା ମୋର ଭାଷାରେ ଯାଉଛି, ଯେତେ ଲୋକ ଶୁଣିପାରୁଛନ୍ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କର କିଛି ନା କିଛି ରୁଲ ଅଛି, ଆଉ ସେ ରୁଲ କେ ଆଜିନୁ ଷ୍ଟାର୍ଟ କରିଦେବ, ମୋର ନିବେଦନ ଅଛି।
ଭାଇମାନେ, ମୋର ବନ୍ଧୁମାନେ ବହୁତ କିଛି କହିଗଲେ। ତ ସବୁ ସମସ୍ୟା ସମସ୍ତେ ଅନୁଭବ କରିପାରୁଛନ୍, କିନ୍ତୁ ସମସ୍ୟା ଉପରେ ଆଉ ଗୋଟେ ବଡ଼ ସମସ୍ୟା ଆଜି ଯେନ୍ ଅବସ୍ଥା ବ୍ୟବସ୍ଥା ଅଛି, ଏଟା ତିନି ଭାଗରେ ବିଭକ୍ତ କରାଯାଇ ପାରବା। ପ୍ରଥମ ହେଲା ସମସ୍ୟା, ସିଷ୍ଟମ, ଆଉ ଏ ଦୁହେଁ ଉପରେ ହଉଛି ବିଶ୍ୱାସ ଆଉ ଅବିଶ୍ୱାସର ସମସ୍ୟା, ଯେନ୍ଟାକି।
ସବୁଥିରୁ ଭଲ୍ ପବନ କେନ ପାଇମା? ମୋର ଜାନବାରେ ଯେତେବେଳେ ବୁର୍ଲା ଡାକ୍ତରଖାନାକେ ଯିମା, ଅକ୍ସିଜେନ ସିଲିଣ୍ଡର ଲାଗିଥିବା, ବୋଧେ ପୃଥିବୀର ସବୁଥିରୁ ବେଷ୍ଟ ପବନ। ଭଲ୍ ଖାନା ଖୋଜବାର ଲାଗି ହେଲେ ଆମକୁ ଯିବା ଲାଗି ପଡ଼ବା, ସେ ଜଗନ୍ନାଥ ମନ୍ଦିରର ଅବଢ଼ା ଖାଇବା ଲାଗି ପଡ଼ବା। ଏବଂ ଭଲ୍ ଶିକ୍ଷା ଯେତେବେଳେ କହୁଛୁ, ଆମକୁ ଡୁନ୍ ସ୍କୁଲକେ ଯିବା ଲାଗି ପଡ଼ବା, ସିନ୍ଧିଆ ସ୍କୁଲକେ ଯିବା ଲାଗି ପଡ଼ବା, ଯେନକି ପ୍ରଥମ ଶ୍ରେଣୀ ପଢ଼ବାର୍ ଲାଗି 12 ଲକ୍ଷରୁ 15 ଲକ୍ଷ ପ୍ରଥମ ଶ୍ରେଣୀର ଫିସ୍। ଏବଂ ଅନେକ ସମସ୍ୟା ଉପରେ ତାର ଭିତରେ ଆଲୋଚନା ହେଇଛି। ମୁଁ ପ୍ରାୟ ଗୋଟେ ଗୋଟେ କରି ପ୍ରାୟ ସମସ୍ତଙ୍କୁ ମନୋଯୋଗ ଦେଇକରି ଶୁଣୁଥିଲି। ତାର ଉପରେ ଏଠି ବିଚାର କରବାର ସମୟ ନାହିଁ ନା, ମତେ ବି ଆପଣମାନଙ୍କର ବାକି ମାତ୍ର 3 ମିନିଟ, ମ୍ୟାକ୍ସିମମ୍ 3 ମିନିଟ ଦେଇଛନ୍। ଏବଂ ଯେହେତୁ ଶିକ୍ଷା କଥା ଉପରେ ମତେ ଆଲୋଚନା କରବା ଲାଗି କହୁଛନ୍, ସେଇ ଉପରେ ମୋର ଦୁଇ ପଦ ରଖମି। ସବୁଥିରୁ ବଡ଼ ଆଜ୍ଞା ଯେନ୍ଟା କହୁଥିଲେ, ସବୁଥିରୁ ଖୁସିର କଥା, ଭାଇ ଯେନ୍ ୟୁଥ୍ ଫେଡେରେସନ କଥା କହୁଥିଲେ ଯେ ଅନେକ ଗୁଡ଼େ ସଂଗଠନ ଯେନ୍ମାନଙ୍କ ଲକ୍ଷ୍ୟ ଗୋଟେ ହିଁ ଲକ୍ଷ୍ୟ ହେ, ବିଭିନ୍ନ ପ୍ରକାର, କିଏ ଶ୍ରମିକ ସଂଗଠନ ଅଛି, କିଏ ବିସ୍ଥାପନର ଅଛି, କିଏ ପରିବେଶର କଥା ଅଛି, କିଏ ଅନ୍ୟାନ୍ୟ ମଦ ବିରୋଧୀ ଆନ୍ଦୋଳନର ମା ମାନେ ଅଛନ୍।
ସମସ୍ତେ କିଛି ନା କିଛି ସମାଜ ଲାଗି କାମ କରୁଛନ୍ ଏବଂ ସମସ୍ତଙ୍କୁ ଗୋଟେ ଛତା ତଲେ, ଗୋଟେ ଗଛ ତଲେ, ଗୋଟେ ମହାଦେବ ମନ୍ଦିର ପାଖେ, ବିଶେଷ କରି ଯେନ୍ମାନେ ଇ ରଖବାର ଚିନ୍ତନ କରିଛନ୍, ସେମାନଙ୍କୁ ପହଲା ଆମେ ସାଧୁବାଦ।
ଆଜି ଓଡ଼ିଶା ସରକାର ଡାକରା ଦେଇଛନ୍, ଗାଁ ଗାଁରେ ଫେରି ମଦ ଦୋକାନ ଦିଆହେବା। ଆଉ ସେଠି ମାନେ ପ୍ରଲୋଭନ ଦେଖଉଛନ୍ ଯେ ଯେନ୍ ମାନେ ଆଜି ନାରୀ ସଶକ୍ତିକରଣ ନାଁରେ ସେଟା ନାରୀ ମାନଙ୍କୁ ସେ ମଦ ବିକବାର ଲାଗି ବୋଲିକରି ସେନେ ଲାଇସେନ୍ସ ଦିଆଯିବ। କି ବିଚିତ୍ର କଥା ଏଇଟା ଚାଲିଛି ସରକାର।
ଝାରସୁଗୁଡ଼ା ଜିଲ୍ଲାନୁ କୃଷି, କୃଷକ, ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ, ପରିବେଶ, ପ୍ରଦୂଷଣ ସବୁଥିରେ ସମସ୍ୟା ଅଛି। ଯେନ୍ ଜାଗାରେ ସମସ୍ୟା ଅଛି ତାର ସମାଧାନ ବି ଅଛି, ଆଉ ଏ ସମାଧାନ ଆମକୁ ମାନଙ୍କୁ ହିଁ କରବାକେ ପଡବା। ଲୟକରା ଯେନ୍ ଭାଇମାନେ ଆସିଥିଲେ ସେମାନଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ।
ଶିକ୍ଷକ ମାନେ ହଉ ବା ଯେନ୍ ବିସ୍ଥାପିତ ମାନେ ହଉ, ସମସ୍ତେ ନିଜ ନିଜର ଏରିଆରେ ସେମାନେ ଲଢ଼େଇ କରୁଛନ୍। ଚାଷୀ ମାନଙ୍କର ସମସ୍ୟା କେନ୍ ହଉ, ସମସ୍ତେ ନିଜ ନିଜ ଏରିଆରେ ଲଢ଼େଇ କରୁଛନ୍, କିନ୍ତୁ ଲୋକାଲାଇଜ ସେ ଲଢ଼େଇ କରୁଛନ୍, ସୀମିତ ସେ ଲଢ଼େଇ କରୁଛନ୍। ତାର ପ୍ରଭାବଟା ଆମର ଝାରସୁଗୁଡ଼ା ଜିଲ୍ଲାରେ ନେଇ ପଡ଼ି ପାରବା। ତେଣୁ ଆମେ ଚିନ୍ତା କଲୁ, ଯଦି ଗୋଟେ ସବୁ ସଂଗଠନକୁ ନେଇକରି ଗୋଟେ ଆଲୋଚନା ଚକ୍ରଟା କର୍ତ୍ତା, ଗୋଟେ ବୈଠକଟା କର୍ତ୍ତା, ଆଉ ଆମର କିଛି ବାକି ତ ନେଇନ, ଆମେ ଗୋଟେ ତାକୁ ଭୋଜି ଆକାରରେ, ଗୋଟେ ବନ୍ଧୁ ମିଳନ ଆକାରରେ କରି କରି ଆମେ କିଛି ଯଦି ଆଲୋଚନା କର୍ତ୍ତା, ଆଗାମୀ ଦିନ ମନକେ ଆମେ କେନ୍ତା ଗୋଟେ ମିଳିତ ଆକାରରେ ଗୋଟେ ଆନ୍ଦୋଳନ କରିପାରତା ବା ଗୋଟେ ଆମେ ଜିଲ୍ଲା ପ୍ରଶାସନକେ କେନ୍ତା ପ୍ରଭାବିତ କରିପାରତା, ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର କେନ୍ତା ପ୍ରଭାବିତ କରିପାରମା, ତା ସାଙ୍ଗେ ପଲିସି ଯେନ୍ତା ତିଆରି କରୁଛନ୍ ପଲିସି ଲେଭେଲ ତାର କେନ୍ତା ପ୍ରଭାବ ପକେଇ ପାରମା, ସେ ଦିଗରେ ଆମେ ଗୋଟେ ଚିନ୍ତା କରିଥିଲୁ। ଆଉ ସେ ଚିନ୍ତା ସଫଳ ହେଇଛେ। আর ଆପଣମାନେ ଯାହା ବି ହେଇଛେ ସବୁ ବିଜ୍ଞ ଲୋକମାନେ ହେଇଛନ୍, ସବୁ ଲଢ଼ାକୁ ମାନେ ହେଇଛନ୍, ଆଉ ନିଜ ନିଜ କ୍ଷେତ୍ରରେ ଆପଣ ଲଢ଼େଇ କରିଛନ୍, ଆପଣଙ୍କର ଅବଦାନ ବହୁତ କିଛି ଅଛି। ଆଉ ଆମେ ଗୋଟେ ଅନୁରୋଧ କରୁଛୁ ଆପଣଙ୍କୁ ଯେ ସମସ୍ତେ ମିଶିକି ଯଦି ଆମେ ଲଢ଼େଇ କର୍ମା, ତ ଆଗାମୀ ଦିନରେ ଆମର ଯେନ୍ ଉଦ୍ଦେଶ୍ୟ ଅଛି ତାର ସଫଳ ହେଇପାରବା।
ଆମେ ଧାନ ଚାଷ କରୁଛୁ, କିନ୍ତୁ ବର୍ତ୍ତମାନ ଧାନ ବିକି ନାଇଁ ପାରବା, କାହିଁକିନା କଟକରୁ ଆସିବା, ଭୁବନେଶ୍ୱରରୁ ଆସିବା ଆମର କାର୍ଡ, ସେ କାର୍ଡ ଅନୁସାରେ ଆମେ ଧାନ ବିକିବା। ଏ ଗୋଟେ ଆଶ୍ଚର୍ଯ୍ୟ କଥା। ଏ ସମସ୍ୟା ସମାଧାନ କିଏ କରବା? ଆମେ ସମସ୍ତେ ମିଶିକିରି କରବା। ଆଉ ଗୋଟେ କଥା ନିଯୁକ୍ତି କଥା, ଆଉ ଗୋଟେ କଥା ଯେ ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଶୁଣିଛୁ ବଲାଙ୍ଗୀରର ଲୋକମାନେ ଦାଦନ ଖଟି ଯାଇଛନ୍। ଆପଣ ଜାଣିଛନ୍ ଆମର ଝାରସୁଗୁଡ଼ା ବ୍ରଜରାଜନଗରରୁ ଦାଦନ ଖଟି ଯାଇଛନ୍? ଆପଣ କେହି ନାଇଁ ଜାଣିଥିବେ, କିନ୍ତୁ ମୋର ଗୋଚରରେ ଆସିଛେ।
ବିଭିନ୍ନ ପ୍ରକାର ଆଗରୁ ଋଷିମୁନି ମାନେ ଥିଲେ, କିଏ କିଏ କାଣା କାଣା ଥିଲେ, ଘର ଯଜ୍ଞ କଲା ମନି କରବା ସେ ଜିନିଷ କଥା କରୁଥିଲେ। ଋଷିମୁନି ମାନେ ଗୋଟେ ଠାନେ ଯଜ୍ଞ କରୁଥିଲେ। ସେ ଆଜ୍ଞା ଯେନ୍ ମତ ରଖିଥିଲେ ସେଠାନେ ସେମାନେ ଘି ଢାଲିକିରି ଯଜ୍ଞ ନି କରୁଥିଲେ। ସେମାନେ ଏନ୍ତା ସମାଜର ମଙ୍ଗଳ ଲାଗି ବୋଲି ଆଜ ଯେନ୍ଟା ଆପଣମାନେ ଯେନ୍ତା ଏଠାନେ ଏକତ୍ରିତ ହେଇଛନ୍, ନିଶ୍ଚିତ ଭାବେ ଏଟାକେ ଯଜ୍ଞ କୁହାଯିବା ସେ ଆଜ୍ଞାର ମତରେ। ଆଉ ଆଜି ଯେନ୍ ମତ ବ୍ୟକ୍ତିଟା ଆପଣମାନେ କହୁଛନ୍, ଏଇଟା ହିଁ ସେଟା ସେ ଘିଅର ମତ ହେ, ଆଉ ସେଟାକେ ଆପଣମାନେ ଏଇନେ ଢାଲିଛନ୍ ଇଥୁ। ଆଉ ଇନେ ଯେନ୍ ବିଚାର ଆଲୋଚନା ହଉଛେ, ସେ ବିଚାର ଆଲୋଚନାକେ ଯିଏ ଯେନ୍ ଦିଗରେ ତାମାନେ ଫିଟା, ଯିଏ ଯେନ୍ ଦିଗରେ ଫିଟା, ସେ ଦିଗରେ ସେଟାକେ ସେମାନେ ଯଜ୍ଞ ଠାନେ ବସୁଥିଲେ।
ଯେନ୍ ବନ୍ଧୁମାନେ କହିଲେ ପ୍ରକୃତରେ ଚାଷ, ଆଉ ଚାଷ ଯେନ୍ ପ୍ରକାର ଅବସ୍ଥା ଅଛି, ଚାଷଟା ବି ଆଜ ପଏଜନସ୍ ହେଇଗଲା। ଯେନ୍ ଖାଦ୍ୟ ଖାଇକିରି ଆମେ ରୋଗରେ ସୃଷ୍ଟି କରୁ, ଯେନ୍ ପଏଜନସ୍ କରାହଉଛି, ଯେ ବାୟୁମଣ୍ଡଳ ପ୍ରଦୂଷଣ ଅଛି, ଆମେ ଏ ବାୟୁ ଯେନ୍ ପରିବେଶ ଅଛି, ଏ ପରିବେଶ ସଙ୍ଗେ ଆମେ ଓତପ୍ରୋତ ଭାବରେ ଜଡ଼ିତ, ମାନେ ଭଗବାନ। ଆଉ ଭଗବାନ କହୁଛୁ ତ ଭଗବାନ ପୃଥିବୀ ଗଗନେ ଭଗବାନ ନ ନୀଳ, ମାନେ ଏଇଟା ଯେତ୍କି ପ୍ରକୃତି ଦତ୍ତ ନେଇଛି, ଏମାନଙ୍କୁ ନେଇକି ଭଗବାନ ସତ।